ରାଜ୍ୟସଭାରେ ତିନି ତଲାକ ବିଲ୍କୁ ସମର୍ଥନ କରିବ ବିଜେଡି। ରାଜ୍ୟସଭାରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏହି ସମର୍ଥନ କଥା ଘୋଷଣା କରିଛନ୍ତି। ଆଜି ଗୃହରେ ଆଗତ ହେବ ତିନି ତଲାକ ବିଲ୍। ଲୋକସଭାରେ ଏହି ବିଲ୍କୁ ମଞ୍ଜୁରୀ ମିଳିବା ପରେ ଆଜି ରାଜ୍ୟସଭାରେ ଏହି ବିଧେୟକ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ଉପରେ ଭୋଟିଂ ପାଇଁ ଶାସକ ବିଜେପି ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। ଲୋକସଭାରେ କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ ବ୍ୟାକ୍ଆଉଟ୍ କରିବା ପରେ ମଧ୍ୟ ଏହି ବିଲ୍ ପାରିତ ହୋଇଥିଲା। ତେବେ ରାଜ୍ୟସଭାରେ ଏହି ବିଲ୍କୁ ପାସ୍ କରାଇବା ପାଇଁ କିନ୍ତୁ ବିଜେପି ପାଖରେ ସଂଖ୍ୟା ନାହିଁ। ଏଭଳି ସ୍ଥିତିରେ ଅଣ ଏନ୍ଡିଏ ଓ ଅଣ ୟୁପିଏ ଦଳର ସମର୍ଥନ ଉପରେ ନିର୍ଭର କରିଛନ୍ତି ସରକାର। ବିଶେଷ କରି ବିଜେଡି, ତେଲେଙ୍ଗାନାର ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଉପରେ ମୋଦି ସରକାରଙ୍କର ନଜର ରହିଛି। ଏନ୍ଡିଏର ଅଂଶୀଦାର ସଂଯୁକ୍ତ ଜନତା ପତ୍ନୀଙ୍କୁ ତିନି ତଲାକ କହି ତଲାକ ଦିଆଯାଉଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଆଇନ ଆଣିଛନ୍ତି, ଯେଉଁଥିରେ ଦୋଷୀଙ୍କୁ 3 ବର୍ଷ ଯାଏ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଆଜି ରାଜ୍ୟସଭାରେ ଆସିବ ତିନି ତଲାକ ବିଲ୍। ସେପଟେ ତିନି ତଲାକ ବିଲ୍କୁ ରାଜ୍ୟସଭାରେ ସମର୍ଥନ କରିବ ବିଜେଡି, ଏନେଇ ଘୋଷଣା କରିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବରୁ ଲୋକସଭାରେ ବିଲ୍ ପାରିତ ହୋଇସାରିଛି ଏବଂ ବର୍ତ୍ତମାନ କେବଳ ଅପେକ୍ଷା ରାଜ୍ୟସଭାକୁ। ତେଣୁ ଆଜି ରାଜ୍ୟସଭାରେ ବିଲ୍ ଆସିବ। ତେବେ ଆଜି ରାଜ୍ୟସଭାରେ ତିନି ତଲାକ ବିଲ୍କୁ ସମର୍ଥନ କରିବ ବିଜେଡି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ରାଜ୍ୟସଭାରେ ତିନି ତଲାକ ବିଲ୍ ଆସିବ। ଗୋଟିଏ ପଟେ ଲୋକସଭାରେ ତ ପାସ୍ ହୋଇସାରିଛି, କିନ୍ତୁ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପାଖରେ ବା ସଂଖ୍ୟା ବଳ ନାହିଁ, ଆବଶ୍ୟକ ସଂଖ୍ୟା ବଳ ନାହିଁ, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଏହାକୁ ପାସ୍ କରିବା ରାଜ୍ୟସଭାରେ। ସେପଟେ କିନ୍ତୁ ବିଜେଡି ଘୋଷଣା କରୁଛି ଏହାକୁ ସମର୍ଥନ କରିବ ବୋଲି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଉଲ୍ଲେଖନୀୟ ରାଜନୈତିକ ଘଟଣାକ୍ରମ ବୋଲି କୁହାଯାଇପାରେ ଏବଂ ବିଜେଡି ଖୋଲାଖୋଲି ଭାବରେ ଆଗୁଆ ଘୋଷଣା କରିସାରିଛି ଯେ ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭାରେ ସମର୍ଥନ କରିବ। ଏ ବିଲ୍ ଲୋକସଭାରେ ପାରିତ ହୋଇସାରିଛି ଏବଂ ଆ ପୂର୍ବରୁ ଦେଖିବେ, ଗତ ଟର୍ମରେ ମଧ୍ୟ ବିଲ୍କୁ ପାସ୍ କରିବା ପାଇଁ ଯେତେବେଳେ ପ୍ରୟାସ ହେଇଥିଲା, ସେତେବେଳେ ଆବଶ୍ୟକ ସଂଖ୍ୟା ନଥିବାରୁ ବିଲ୍ ପାସ୍ ହେଇପାରିନଥିଲା। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ଦ୍ୱିତୀୟ ବାରିରେ ଏନଡିଏ ସରକାର ପାଇଁ ବିଲ୍ ପାସ୍ କରିବା ଅଧିକ ସହଜ ହୋଇପଡିଛି। ଯେଭଳି ଯେମିତି ବିଜେଡି ଭଳି ଦଳମାନେ ଆଗୁଆ ସମର୍ଥନ ଘୋଷଣା କରୁଛନ୍ତି, ସେ ଦୃଷ୍ଟିରୁ ଜଣାପଡୁଛି ଯେ ଯୋଉ ହଡଲ୍ସ ଥିଲା ରାଜ୍ୟସଭାରେ, ଯୋଉ ସମସ୍ୟା ଥିଲା ଏନଡିଏ ପାଇଁ, ବର୍ତ୍ତମାନ ସେ ସମସ୍ୟା ଅନେକାଂଶରେ ହାଲକା ହେଇଯାଇଛି ବିଜେଡିର ଯୋଉ ପରିବର୍ତ୍ତିତ ଆଭିମୁଖ୍ୟ। ଆ ପୂର୍ବରୁ ଦେଖିବେ, ଯେମିତି ଆରଟିଆଇ ବିଲ୍କୁ ନେଇକି ମଧ୍ୟ ଯୋଉ ସମସ୍ୟା ଥିଲା, ସେ ମଧ୍ୟ ଯାହା ଚର୍ଚ୍ଚା ଚାଲିଥିଲା ଗଣମାଧ୍ୟମରେ ଯେ ପ୍ରଧାନମନ୍ତ୍ରୀଙ୍କ ଟେଲିଫୋନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଲ୍କୁ ସମର୍ଥନ ଜଣାଇବା ସମ୍ପର୍କରେ ଯେହେତୁ ଆଲୋଚନା ପ୍ରସଙ୍ଗରେ ବିଜେଡିର ସାଂସଦମାନେ ଭିନ୍ନ ମତ ରଖିଥିଲେ ତା ଉପରେ, କିନ୍ତୁ ଯେତେବେଳେ ଭୋଟିଂ ହେଲା ସେ ସମୟରେ ତାକୁ ସମର୍ଥନ କରିଥିଲେ। ସେମିତି ଟ୍ରିପୁଲ ତଲାକ ବିଲ୍ ଯେତେବେଳେ ଆଜି ଆସିବାକୁ ଯାଉଛି ରାଜ୍ୟସଭାରେ, ସେତେବେଳେ ଆଗୁଆ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ଏବଂ ଯାହା ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି ଯେ ଏଥିରେ ବିଜେଡି ସାଂସଦମାନଙ୍କ ଉପରେ ହ୍ୱିପ୍ ଜାରି କରାଯାଇଛି। ତେଣୁ ଏଇ ଯୋଉ ପରିବର୍ତ୍ତିତ ଆଭିମୁଖ୍ୟ, ଏନଡିଏ ସରକାର ଆଣୁଥିବା ବିଲ୍କୁ ଖୋଲାଖୋଲି ଭାବରେ ବିଜେଡି ସମର୍ଥନ କରିବା, ଇଏ ଏକ ନୂଆ ରାଜନୈତିକ ସମୀକରଣର ଖୋଲାଖୋଲି ସୂଚନା ଦେଉଛି।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ବିଜେଡି ବିଜେପିକୁ ନେଇ ଅନେକ ଥର ଚର୍ଚ୍ଚା ହୋଇ ଆସିଛି, ଏବେ ବର୍ତ୍ତମାନ ସମୟରେ ଆଗୁଆ ବିଜେଡି ଯେଉଁଭଳି ଭାବେ ଘୋଷଣା କରିସାରିଛି, ତାକୁ ନେଇ ମଧ୍ୟ ଆଉ ଏକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ଏହାରି ଭିତରେ ଆଜି ନଜର ରହିବ ରାଜ୍ୟସଭା ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।